କାବୁଲକୁ କବ୍ଜା କଲା ତାଲିବାନ। ଆଫଗାନିସ୍ତାନକୁ ନିଜ ଅକ୍ତିଆରକୁ ନେଇଛି ତାଲିବାନ। ତାଲିବାନକୁ ଶାନ୍ତିପୂର୍ଣ୍ଣ ଭାବେ କ୍ଷମତା ହସ୍ତାନ୍ତର କରିବା ନେଇ ଆଲୋଚନା ହେଉଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ଏହାରି ଭିତରେ କ୍ଷମତା ହସ୍ତାନ୍ତର ପୂର୍ବରୁ ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଘନି ନିଜ ପଦରୁ ଇସ୍ତଫା ଦେଇସାରିଛନ୍ତି। ଆଗକୁ ଆଫଗାନିସ୍ତାନର ନୂଆ ରାଷ୍ଟ୍ରପତି ତାଲିବାନ କମାଣ୍ଡର ମୁଲ୍ଲା ଅବଦୁଲ ଘନି ବରାଦର ହେବା ନେଇ ଚର୍ଚ୍ଚା ହେଉଛି। ଜାତୀୟ ଗଣମାଧ୍ୟମରୁ ମିଳୁଥିବା ସୂଚନା ଅନୁସାରେ ଆଉ କିଛି ସମୟ ମଧ୍ୟରେ ମୁଲ୍ଲା ଅବଦୁଲ ଘନି ବରାଦର ଆଫଗାନିସ୍ତାନରେ ପହଞ୍ଚିବେ। ଯଦିଓ କେଉଁ ସମୟରେ ପହଞ୍ଚିବେ ତାହା ଜଣାପଡ଼ିନି। ଏବେ ତାଲିବାନ ଅଧିକାରୀମାନେ ଆଫଗାନିସ୍ତାନ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଆଡ଼କୁ ମୁହାଁଇଛନ୍ତି। ରାଜଧାନୀ କାବୁଲକୁ ଅକ୍ତିଆର କରିବା ଆଗରୁ ଆଫଗାନିସ୍ତାନର 19ଟି ରାଜ୍ୟକୁ ନିଜ ଅକ୍ତିଆରକୁ ନେଇଥିଲା ତାଲିବାନ। ଆଉ ଆଜି ସକାଳୁ କାବୁଲକୁ ବି ନିଜ ଅଧୀନକୁ ଆଣିଥିଲା ତାଲିବାନ। ଆଫଗାନିସ୍ତାନର କାବୁଲକୁ କବ୍ଜାରେ ନେଲା ତାଲିବାନ, ଯାହା ତାଜା ଅପଡେଟ୍ ବର୍ତ୍ତମାନ ସମୟରେ ବାରମ୍ବାର ସାମ୍ନାକୁ ଆସୁଛି। କ୍ଷମତା ହସ୍ତାନ୍ତର ପାଇଁ ତାଲିବାନ ଏବଂ ଆଫଗାନିସ୍ତାନ ସରକାରଙ୍କ ଭିତରେ ଆଲୋଚନା ମଧ୍ୟ ହେଉଛି। ତାଲିବାନର ମୁଲ୍ଲା ବରାଦର ହୋଇପାରନ୍ତି ରାଷ୍ଟ୍ରପତି। ଆଫଗାନିସ୍ତାନର ରାଷ୍ଟ୍ରପତି ମଧ୍ୟ ବର୍ତ୍ତମାନ ସମୟରେ ଇସ୍ତଫା ଦେଇଥିବା ନେଇ ଖବର ସାମ୍ନାକୁ ଆସିଛି ଏବଂ ଅଶରଫ ଘନି ଇସ୍ତଫା ଦେବା ପରେ ତାଲିବାନର ମୁଖ୍ୟ ହୁଏତ ତାଲିବାନର ମୁଖ୍ୟ ଯେ ରହିଛନ୍ତି, ସେ ହୁଏତ ହୋଇପାରନ୍ତି ଆଗାମୀ ରାଷ୍ଟ୍ରପତି। କିଛି ସମୟ ପରେ ସେ ପହଞ୍ଚିବେ କାବୁଲରେ, ଏନେଇ ମଧ୍ୟ ଖବର ରହିଛି। ତାଲିବାନ କମାଣ୍ଡର ଅବଦୁଲ ଘନି ମଧ୍ୟ ନୂଆ ରାଷ୍ଟ୍ରପତି ହେବା ନେଇ ସୂଚନା ରହିଛି। ତେବେ ରଷିଆର ଗୋଟିଏ ନ୍ୟୁଜ୍ ଏଜେନ୍ସିର ରିପୋର୍ଟ, ଯାହା ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି ଯେ ଆଫଗାନର ରାଷ୍ଟ୍ରପତି ଅଶରଫ ଘନି ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ହୁଏତ ତାଲିବାନ କମାଣ୍ଡର ଅବଦୁଲ ଘନି ନୂଆ ରାଷ୍ଟ୍ରପତି ହେବା ନେଇ ସୂଚନା ରହୁଛି।